ତତେ କାହିଁ ଜଣା ପଡିବ କି?
ଆଉ ବାପା, ଏମିତି କଣ କହୁଛ ମ? କଥା କଣ କି ବାପା?
କଣ ବାପା ହେଲା? କଣ ବାପା? ଶଳା, ଏଠି କି ମୋବାଇଲ ଯୁଗ କଲା କେଜାଣି? ବୁଢାକୁ ଟୁକା, ଟୁକାକୁ ଟୁକୁଳି, ସବୁ ହେଲେ ବାଇଆ। ଦେଖ ଦେଖ, ତା ନାଚକୁ ଟିକେ ଦେଖ। ଓଇ ଆପେଲ, ଆପେଲ!
ଆଉ କହୁନ, ମତେ ଶୁଭୁଛି।
ଲେ ମା ଆପେଲ, ଲେ କି ଔଷଧ ଦଉଛୁ? ମୋ ଦରଜ ଜମା ଯାଉନି।
କଣ?
ଲେ କି ଔଷଧ ଦଉଛୁ? ମୋ ଦରଜ ଜମା ଯାଉନି।
ଓହୋ, ଟିକେ ଜୋର କରି ପାଟି କରି କହୁନ।
ଲୋ ରାଣ୍ଡି ଛୁଆ, ମୁଁ କହୁଛି କି ଔଷଧ ଦଉଛୁ? ମୋ ମାଡ଼ ପିଠିରୁ ଦରଜ ଜମା ଯାଉନି। କହିଲୁ।
ଓହୋ, ମତେ କିଛି ଶୁଭୁନି, ଟିକେ ଜୋର କରି କୁହ, ମୁଁ ଡ୍ୟାନ୍ସ କରୁଛି।
ରାଣ୍ଡି ଛୁଆ, ସେଇଟା କାନରୁ କାଢୁନୁ। ମୁଁ କହୁଛି କି ଔଷଧ ଦଉଛୁ? ମୋ ଦରଜ ଜମା ଯାଉନି।
ଓହୋ, ତମେ ସେଟା ଠିକ ଠିକ ରୋଗଟା କହିଲେ ମୁଁ ତମକୁ ଠିକ ଠିକ ଔଷଧ ଦେବି।
କଣ ଠିକ ଅଛି?
ଆଚ୍ଛା କହିଲ, ତମ ପିଠିର ଦରଜ ଏଯାଏଁ କାହିଁକି ଯାଉନି କୁହ।
କାହିଁକି ଯାଉନି?
ଆ।
ସତ କଥା ହେଲା, ମୁଁ ପୟଖନ୍ଦରୁ ମାଡ଼ ଖାଇଥିଲି।
ମାଡ଼ ଖାଇଥିଲ? ମାଡ଼ କିଏ ଦେଇଥିଲା ତମକୁ?
ହଁ, କାହା ନାଁ କହିବି?
କିଏ ଦେଇଥିଲା? କିଏ ବେ? କିଏ ସେ ମୋ ବାପା ମାରିଥିଲ? କିଏ ବେ?
ଲେ ପତି ଲଗ୍ନ ବା ଲଗ୍ନରେ ମାଡ଼ ଖାଇବାଟା ମୋର ଫାଇନାଲ।
ହଁ ବାପା, ଏଇଠି ଶୁଣିଲ, ଶୁଣ ଏଇଠିକି। ବାପା, ତମେ ସେ ମଧ୍ୟସ୍ଥି କାମ ଛାଡି ଦଉନ।
ନା, ଅସୁବିଧା ହେଇଯିବ।
କଣ ଅସୁବିଧା ହବ?
ନା, ମୋର ଅସୁବିଧା ହବନି, ଏ ଗାଁ ବାଲାଙ୍କର ଅସୁବିଧା ହେଇଯିବ।
କୋଉ ଅସୁବିଧାଟା ହବ? ଗାଁ ବାଲାର ଅସୁବିଧା ହବ?
ହଁ, ନା ମୁଁ ମଧ୍ୟସ୍ଥି କାମ କରୁଛି ବୋଲି ନା ସବୁ ଜାତିକ ରାଣ୍ଡି ଖଣ୍ଡି ଚୁଡ଼ା ଖଣ୍ଡି ଚୁଡ଼ାଣ୍ଡି ବିଧବା ସିଧବା ରଧବା ପାଗଳା ଅଣପାଗଳା ଯେତିକ ସବୁ ମୋର ବାଡ଼ି ଚଳେଇ ରହୁଛି।
କେମିତି?
ସେକେଣ୍ଡ ହ୍ୟାଣ୍ଡ ସୋରୁମ ଖୋଲୁଛି।
ବାପା, ବାପା ମୋ, ତମେ ସେ ମଧ୍ୟସ୍ଥି କାମ ଛାଡି ଦେଇ ତମେ ସୁରାଟ ପଳେଇ ଯାଅ।
ହଉ, ହଁ, ସୁରାଟ ଏଇ ବୟସରେ ପୁଣି ଯିବି?
ହଁ।
ସୁରାଟ ପଳେଇଲେ ତାର ପ୍ରେମ କରିବାକୁ ସୁବିଧା ହେଇଯିବ। ଆଉ ଏଇ ଅନେଇଲୁ ରାଣ୍ଡି ଛୁଆ,
କଣ?
ମୁଁ କହୁଛି ତୋ ନାଇଁ ଗୋଟେ ନର୍ସର ଦେଖିଛି, କାଲି ଯାଇ ଖାଲି ଜଏନ୍ କର।
ନା ନା, ମୁଁ ଡ୍ୟାନ୍ସ କରିବି।
କଣ କହିଲୁ? ଡ୍ୟାନ୍ସ କରିବୁ?
ହୁଁ।
ହଲୁ ରେ, କି ଡ୍ୟାନ୍ସ କରୁଛୁ? ଏଇ।
ତା ବାପର ଗୋଟେ ଗଭୀରିଆ ବ୍ରେନ ଆଉ ମତେ ପୁରା ସାହିତ୍ୟରେ ବୁଝେଇଦେଲା। ହେଇଟି ମୋ ବାପ ଟାଣିଛି ଚଉଖଡ଼ି ଚିହ୍ନ, ତମେ ଶୋଇ ଛୁଇଁଲେ ତମ ଅଙ୍ଗା ବେଣ୍ଡ ହେଇଯିବ। ଲୋ, ଇଏ କିସ? ମନେ କର
ଉଡ଼ି ବାବା।
ତୋ ଠେଇଁ ମୋ ଆଙ୍ଗୁଠି ଟିକେ ବାଜିଗଲା।
ଆରେ ଯା ଯା। ତମ ଆଙ୍ଗୁଳି ବଙ୍କା ହେଇଯିବ।
ଏମିତି ଶଳା।
ହୁଁ।
ମନେ କର ମୋ ଗୁଡ ତୋ ଠେଇଁ ଟିକେ ବାଜିଗଲା।
ହେ ଭଗବାନ, ତମ ଗୋଡ ପୁରା ପୋଲିଓ ରୋଗୀ ଭଳିଆ ହେଇଯିବ।
ଏମିତି।
ହଁ, ସେମିତି।
ଗଲୁ ଗଲୁ ତୋ ବାକୁ ଟିକେ ପଚାରି ଆସିବୁ।
କଣ?
ମୋର ଛୁଇଁଲେ କୋଉ କୋଉ ଅଙ୍ଗ ମୋର ବେଣ୍ଡ ହବ ନାହିଁ।
ତମେ ତ ଖାଲି ମତେ ରାଗୁଛ। ଏ ରାଗୁଆ ପାଇଁ ଏଇଲୋ ମାଲୋ, ଏଇଲୋ ବୋଉଲୋ, ମୁଁ ତମକୁ ଛୁଇଁବିନି।
ହଁ, ଓହୋ, ବା ଟିକେ ଛଉନା, ଟିକେ ଛୁଉଁନ।
ନା ନା, ମୁଁ ତମକୁ ଛୁଇଁବିନି। ନା ନା।
ଏ ମତେ ଆଉ ତୁ ହିଟ କର ନା। ତୋ ବାକୁ ଗଲୁ, ତୁ ମତେ ଛୁଇଁବୁନି, ମୁଁ ସିନା ତତେ ଛୁଇଁଲେ ମୋର ଅଙ୍ଗ ସବୁ ବେଣ୍ଡ ହେଇଯିବ। ତୁ ମତେ ଛୁଇଁଲେ ଆଉ ତୋର କୋଉ କୋଉ ଅଙ୍ଗ ସବୁ ବେଣ୍ଡ ହେଇଯିବ, ତୋ ବାକୁ ଟିକେ ପଚାରି ଆସିଲେ।
ଏ ଡାକୁଆ ଭାଇ, ଖାଲି ସେତିକି ନୁହେଁ, ମୋ ବାପା ନା ଗୋଟେ ମନ୍ତୁରା ମୁଣ୍ଡ ଆଣି ଆମ ଘରେ ରଖିଛି।
ହଁ, କହୁନୁ। ଆଉ ଲୋ କି କଥା? ହଁ,
ଏଇ ଦେଖୁନ, ନାଲିଆ କପଡ଼ାରେ ଗୁଡା ହେଇଛି।
ହଉ।
ଆଉ ଯଦି ମୁଁ ତାକୁ ଟଚ୍ କରିବି ନା, ଖାଲି ସେତିକି ନୁହେଁ ବି, ଯୋଉ ପୁଅ ବି ମତେ ଭଲ ପାଇବ ତା ଛାତିଟା ଧୋବିରେ ଫାଟିଯିବ।
ହଉ, ମାନେ ଧୋ କିନା ଫାଟିବ ନା?
ହଁ।
କିନା ଫାଟିବ?
ଢୋକିନା ଫାଟିବ।
ଢୋ କିନା। ହଉ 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 ହଉ, ଠିକ ଅଛି, ମୁଁ ଟିକେ ଯାଇ ଦେଖିଆ ପରୀକ୍ଷା କରୁଛି।
ନା ନା ନା, ତମ ଛାତି ଫାଟିଯିବ।
ମୁଁ ଟିକେ ଯାଇ ପରୀକ୍ଷା କରୁଛି। ନା ଲୋ, ମୋର ଫାଟିବନି, ମୁଁ ଟିକେ ଯାଉଛି ଟେଷ୍ଟ କରୁଛି।
ଏ ତମେ ଛୁଅନି, ସେ ମନ୍ତୁରା ମୁଣ୍ଡ ନା ଭାରି କମାଲ ଅଛି।
ଆଉ ଏଇ, ମତେ ଆଉ ତୁ ଆଉ ଜମା ହିଟ କର ନା କହୁଛି। ଇଏ ଖରା ବେଳିଆ ତତେ ଦେଖୁଛୁ ତ, ମୁଁ ପୁରା ହିଟ ହେଇ ଆସିଛି ତତେ ଟିକେ ଧରିମି ବୋଲି। ତୁ ଠିକ ସେତିକି ବେଳେ କହୁଛୁ ମୋ ବାପ ଟାଣିଛି ଚଖଡ଼ିଛି ନା, ମତେ ଜମା ଛାଇନେ ମୋର ବେଣ୍ଡ ହେଇଯିବ।
ହଁ,
ହେଲେ ମୋର କୋଉ କୋଉ ଏଙ୍ଗେଲ ବେଣ୍ଡ ହେଇଯିବ, ଟିକେ ଯାଉନୁ ପଚାରି ଆସିବୁ। ଆଉ ଟିକେ କହ ତୁ। ଦେଖ, ମତେ ଆଉ ଜମା ହିଟ କରନା, ଟିକେ ଆ ମତେ ଟିକେ କୁଣ୍ଢେଇକି ଧ।
ନା ନା ନା, ମୁଁ ତମକୁ କୁଣ୍ଡେଇ ପାରିବିନି।
ଆଉ ତାହେଲେ କିଏ କୁଣ୍ଢେଇବ? ଏ ଟିକେ ଆ।
ନା, ମୁଁ ଯିବିନି।
ଆଉ ହେଲେ ଲୋ, ଏଇଟା କି ମୁଣ୍ଡ?
ମନ୍ତୁରା ମୁଣ୍ଡ,
କଣ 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 କଣ?
ମନ୍ତୁରା ମୁଣ୍ଡ।
ଏଇ ଲୋ, ମନ୍ତୁରା ମୁଣ୍ଡ ଲୋ, ସେଟା କେମିତି?
ହୁଁ, କହିଲି ପରା ମନ୍ତୁରା ମୁଣ୍ଡ, ମନ୍ତୁରା ମୁଣ୍ଡ, ମନ୍ତୁରା ମୁଣ୍ଡ।
ଏ ମତେ ଆଉ ହିଟ କର ନା ଜମା। ମୁଁ ଦେଖେ ଏଟା କି ମୁଣ୍ଡ, ତାପରେ ମତେ କହିବୁ ମନ୍ତୁରା। ମତେ ନନେ ଅନାନି କହିମି ଅଖାଡୁଆ। ମତେ ଆଉ ହିଟ କର ନା, ମୁଁ ଟିକେ ଦେଖେ।
ନା ନା ନା, ଏ ଡାକୁଆ ଭାଇ, ତମର କଣ ହେଲା? ନାହିଁ।
ମଞ୍ଜୁଲି।
ଏ ଡାକୁଆ ଭାଇ,
କିଛି ହେଇନି ମୋର।
ହଁ,
ଚାଲୁନୁ ଟିକେ ଧରିବା।
ତାମାନେ ଏସବୁ ମିଛ। ପୁତିଲେ କଣ ହବ?
ପୋତିବ ସେନ୍ତରୁ ଲିମ୍ବ ଗଛ ହବ।
ସେଠୁ କଣ ହବ?
ସେ ଲିମ୍ବ ପତ୍ରରୁ ମୁଁ ସାବୁନ ହେବି, ଆଉ ସେଇ ସାବୁନକୁ ତମେ ଦେହରେ ଖାଲି ଘଷୁଥିବ ଘଷୁଥିବ।
ମାଇ ଗଡ୍! ତାପରେ
ଆଉ ତାପରେ ଆଉ କଣ, ମୁଁ ତ ସେ ସାବୁନ ହେଇ ଖାଲି ତମ ଦେହରେ ଘଷୁଥିବି, ତମେ ତ ଚାରିଆଡେ ଖାଲି ମାରୁଥିବ, ଆଉ କଣ।
ବାପା, ବାପା, ଜଲ୍ଦି ତାକୁ ମାରିକି ପୋତି ଦିଅ। ସେ ଲିମ୍ବ ଗଛ ହେବେ, ତାପରେ ସେଥିରେ ସାବୁନ ହେଲେ ମୋ ଦେହରେ ଘଷି ହେବେ।
ହଁ, ମୁଁ ସମସ୍ତେ ଜଲ୍ଦି ମାରି।
ତୁ ଶଳା ସୁନିଶ୍ଚିତ ମାଡ଼ ଖାଇବୁ ଆଉ।
ଆ ନା ମଉସା,
ତତେ ଶଳା ଆଜି ମାରିଦେବି, ମାରିଦେବି ଆଜି ତତେ।
ହଉ ହଉ ବାପା, ଛାଡ଼, ଥାଉ ଥାଉ, ତମେ ମାର।
ମୋ ହାଡ଼ ଜଳା କହୁଛି।
ତମେ ମଉସା।
ବାପା, ତମେ ସେ ମାର ଫାର ବନ୍ଦ କର।
ଓହୋ, ହଁ
ସିଏ ମତେ ପସନ୍ଦ କରୁଛନ୍ତି, ମୁଁ ବି ତାକୁ ପସନ୍ଦ କରୁଛି।
ହଁ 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 ହଁ,
ଆମେ ଦି ଜଣ ଆମ ଘରକୁ ପଳେଇବା।
ଗଲୁ ଗଲୁ, ତୋ ଭଳିଆ ବେଜିକରିଆ ଝିଅ ମୋର ଦରକାର ନାହିଁ।
ଆମେ ବାହାରୁ। ହଁ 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 ହଁ
ଗଲ ଗଲ, ତମେ ଦି ଜଣ ଏଠୁ ଗଲ, ଜଲ୍ଦି ଗଲ। ମୁଁ କବାଟ ଦେବି।
ବାପା, ଗୋଟେ ଯୌତୁକ ମାଗୁନ।
ହଁ, ବାପା ମୋ ଯୌତୁକ।
ଘୋଡ଼ା ଡିମ୍ବ ଶଳା, ମୁଁ ଜାତିକା ମଧ୍ୟସ୍ଥି କାମ କରିଛି।
ଓହୋ, ହଉ ହଉ,
ହେ ପଙ୍କା ଟଙ୍କା ବଦଳରେ ଖାଲି ମାଡ଼ ଖାଇଛି।